ବନ୍ଦ ଘର ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର। ତେବେ ମିଳିଥିବା ସୂଚନା ଅନୁଯାୟୀ, ସ୍ୱାମୀ ମହେଶ୍ୱର ନାୟକ ମୁମ୍ବାଇରେ ରହି ଚାକିରି କରୁଥିବା ବେଳେ ସ୍ତ୍ରୀ ମଧୁସ୍ମିତା ନ୍ୟୁ କଲୋନୀରେ ଗତ 6 ମାସ ହେବ ଭଡ଼ା ଘରେ ରହୁଥିଲେ। ତେବେ ସ୍ୱାମୀ ବିଗତ 14 ଦିନ ହେବ ସ୍ତ୍ରୀକୁ ଫୋନ୍ କରିବାରୁ ସ୍ତ୍ରୀ ମଧୁସ୍ମିତା ସ୍ୱାମୀଙ୍କ ଫୋନ୍ ଉଠାଉନଥିଲେ। ତେବେ ସନ୍ଦେହ ହେବାରୁ ସ୍ୱାମୀ ପାଖ ପଡ଼ୋଶୀଙ୍କୁ ମଧ୍ୟ ଫୋନ୍ କରି ପଚାରିଥିବାରୁ ବାହାରୁ ଘରେ ଚାବି ପଡ଼ିଥିବା କହିଥିଲେ ପଡ଼ୋଶୀ। ତେବେ ସ୍ୱାମୀ ଆସି ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କବାଟ ଭାଙ୍ଗି ଦେଖିବାରୁ ଘର ଭିତରୁ ସ୍ତ୍ରୀଙ୍କର ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଏକ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ଆଣି ଅଧିକ ତଦନ୍ତ କରିଥିଲା ପୋଲିସ। ତେବେ ମଧୁସ୍ମିତା ଓ ମହେଶ୍ୱରଙ୍କର ଗୋଟେ ପୁଅ ପୁନେରେ ରହି ପାଠ ପଢୁଥିବା ସୂଚନା ମିଳିଛି। ତେବେ ମଧୁସ୍ମିତାଙ୍କ ମୃତ୍ୟୁ ହତ୍ୟା କି ନାହିଁ, ଅଧିକ ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ କହିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।